40 ବର୍ଷର ବୁଢ଼ୀ ଗୁଡ଼ାକରା, ଏରାଙ୍କର ବୟସ କ'ଣ ଅଛି? ଏଇଭଳି ଏ ବଜାତ ମାଇକିନା ଯୋଗ ଯୋଉ କାହାକୁ ରିକ୍ସା ବାଲା, ଅଟୋ ବାଲା ସବୁ ବାହା ହେଇଛନ୍ତି। ମାନେ ମୋ
ମ୍ୟାଡ଼ାମ, ତମେ 40 ବର୍ଷର ବୁଢ଼ୀ, ଅଟୋବାଲା, କ'ଣ ସବୁ କହିଯାଉଛ ତମେ? ତମେ ଜାଣିଛ, 100% ଡ୍ରାଇଭରଙ୍କ ଭିତରୁ 99% ଡ୍ରାଇଭରଙ୍କ ସ୍ତ୍ରୀ ସୁନ୍ଦର। ତମେ ଯେଉଁ ଭଳିଆ ଦେଖାହେଉଛ, ଆମେ କୁକୁର ବୋଲି ମୁତିବନି ଆପଣଙ୍କୁ। ଆପଣ କ'ଣ ଡ୍ରାଇଭରଙ୍କୁ ସବୁ କୁକୁର ଭାବିଲ ନା କ'ଣ? କ'ଣ କହିଲ, ରିକ୍ସାବାଲା ଡ୍ରାଇଭର ମାନେ ଅଟୋବାଲା ବୋଲି? ଅଟୋବାଲା ମଣିଷ ନୁହନ୍ତି? ତମେ ଏମିତି ଗେଣ୍ଡୁ ମୁଣ୍ଡି ଭର୍ତ୍ତି ପଇଡ଼ା କହିବ। ତମ ମୁହଁକୁ ତମେ ଦେଖିଛ ନା? ତମ ମୁହଁକୁ ତମେ ଦେଖିଛ ନା? କୁକୁର ଭଳିଆ ଦେଖାଯାଉଛି ତମ ମୁହଁଟା। ମୁଁ ନାରୀମାନଙ୍କୁ ବହୁତ ସମ୍ମାନ କରେ। ଆପଣ ଯେଉଁ ପ୍ରକାର ଆଜି କଥା ହେଲେ, ଆଲୋଚନା କଲେ, ମୋ ଦିହର ନିଆଁ ଲାଗିଯାଇଛି ଏ ଭିଡ଼ିଓ ଦେଖିଲା ପରେ। ମୁଁ ସମ୍ପୂର୍ଣ୍ଣ ଏ ଭିଡ଼ିଓଟି ତ ଦେଖିନି, ଯେତିକି ଦେଖିଛି ମୋ ନିଆଁ ଲାଗିଗଲା ସାଙ୍ଗେ ସାଙ୍ଗେ। ତ ଅନୁରୋଧ କରିବି, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ବି ଡ୍ରାଇଭରଙ୍କ ବିରୁଦ୍ଧରେ ଆଲୋଚନା କରିବନି, ଚମଡ଼ା ଛାଲା ହେଇଯିବ ଆପଣଙ୍କର। ମୁଁ ନାରୀ ଫାରି ଆଉ ଦେଖିବିନି କିଛି, ବୁଝିପାରିଲ କି? କ'ଣ କହିଲ? ଅଟୋବାଲା କ'ଣ ମଣିଷ ନୁହଁ? ଅଟୋବାଲା କୁକୁର ଭାବୁଛ ତମେ, ନାଇଁ କି? ତମେ କ'ଣ ବି ତମେ କ'ଣ ଦେଖିବାକୁ କି ତମେ? ଆଁ, ତମକୁ ଲୋକ ଯିଏ ବାହା ହେଇଛି, ସେ କ'ଣ ଦେଖିକି ବାହା ହେଇଥିଲା? ତ ସେଟା କ'ଣ ଅନ୍ଧୁଟା କି? ହାରାମି ଲୋକଟା ନେଇକି କ'ଣ ତମେ ଡ୍ରାଇଭରଙ୍କ ବିଷୟରେ କହିଲ ମ? ପରବର୍ତ୍ତୀ ମୁହୂର୍ତ୍ତରେ କହିବ ନାହିଁ, ଏଇଟା ମନେ ରଖିଥାଅ। ଜୟ ଜଗନ୍ନାଥ। କିଏ କହିଲା ଦେଶ ସ୍ୱାଧୀନ ହେଇଛି ବୋଲି? ଏ ଭିଡ଼ିଓ ଦେଖିକି ଆପଣମାନେ ଅନୁଭବ କରିପାରୁଛନ୍ତି ଦେଶ ସ୍ୱାଧୀନ ହେଇଛି, ଡ୍ରାଇଭର ସମାଜ ସ୍ୱାଧୀନ ହେଇଛି? ମୁଁ ବାରମ୍ବାର ସେଇଥିପାଇଁ କହେ, ମୁଁ ବାରମ୍ବାର ସେଇଥିପାଇଁ କହେ, ଦେଶ ସିନା ଆପଣମାନଙ୍କ ପାଇଁ ସ୍ୱାଧୀନ ହେଇଛି, ଡ୍ରାଇଭର ସମାଜ କିନ୍ତୁ ସ୍ୱାଧୀନ ହେଇପାରିଲା ନାହିଁ। ହଁ ଆଜ୍ଞା, ଏଇଥିପାଇଁ କହୁଥିଲି, ଏଇ ସକାଶେ କହୁଥିଲି। ଚିନ୍ତା କଲେ, ଡ୍ରାଇଭରଟି ବାପା ମା, ପରିବାର, ଛୁଆ ପିଲାଙ୍କୁ ଛାଡ଼ି ରାତି ଅନିଦ୍ରା ହେଇ ଖଟୁଛି, ପାଉଛି କ'ଣ? ମାଡ଼ ଗାଳି। ଛି, ଧିକ୍ ହେ ଡ୍ରାଇଭର ସମାଜ, ଧିକ। ନିଜକୁ କଷ୍ଟ ଲାଗୁଛି ଏସବୁ କଥା ଚିନ୍ତା କଲା ବେଳକୁ। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣେ ନା। ମୁଁ ତ ଡ୍ରାଇଭରଙ୍କ ଦୁଃଖ ଦେଖିଲା ବେଳକୁ ମୁଁ ସହିପାରୁନି, ଆପଣମାନେ ସହୁଛନ୍ତି କେମିତି? ଆସ ଆସ, ସମସ୍ତେ ମିଶି ସଂକଳ୍ପ କରିବା, ଅନ୍ୟାୟକୁ ଦୂରରୁ ହଟେଇବା। ଆସ, ସମସ୍ତେ ମିଶି ସଂକଳ୍ପ କରିବା, ଡ୍ରାଇଭରମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା। ଆଜିକୁ ଦୀର୍ଘ 3 ବର୍ଷ ହେଲାଣି ଓଡ଼ିଶା ଡ୍ରାଇଭର ମହାସଂଘ ହେଲାଣି। ଲୋକଙ୍କୁ ଏତେ ପ୍ରକାର ସଚେତନତା କାର୍ଯ୍ୟକ୍ରମ ପାଖରୁ ଆରମ୍ଭ କରି, ବ୍ଲଡ଼ ଡୋନେସନ୍ ପାଖରୁ ଆରମ୍ଭ କରି ସବୁ ପ୍ରକାର କ୍ୟାମ୍ପ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କ ପାଖକୁ ଆମେ ପହଞ୍ଚିବାକୁ, ମୁଖ୍ୟ ସ୍ରୋତରେ ପହଞ୍ଚିବାକୁ ଚେଷ୍ଟା କରିଛୁ। ଏ ଶଳା ଦୁନିଆ ସ୍ୱାର୍ଥପର, ତମେ ଯେତେ ତାଙ୍କୁ ସାହାଯ୍ୟ ସହଯୋଗ କର ନା କାହିଁକି, ତମକୁ ସେଇଆ ତଳେ ଚାପି ଦେବେ, ତଳେ ଚାପି ଦେବେ। ସବୁବେଳେ କହିବ ତମେ କୁକୁର, କୁକୁର ହେଇକି ରୁହ। ଏଇଗୁଟା ଦେଖୁନ, ଏଇ ଗୋଟେ ଲେଡ଼ିସ୍ କ'ଣ କହୁଛି ଦେଖ।
ହଁ, 40 ବର୍ଷର ବୁଢ଼ୀ ଗୁଡ଼ାକରା, ଏରାଙ୍କର ବୟସ କ'ଣ ଅଛି? ଏଇଭଳି ଏ ବଜାତ ମାଇକିନା ଯୋଗ ଯୋଉ କାହାକୁ ରିକ୍ସା ବାଲା, ଅଟୋ ବାଲା ସବୁ ବାହା ହେଇଛନ୍ତି। ମାନେ ମୋ ସାମ୍ନା
ଗୋଟେ ଲେଡ଼ିସ୍ କ'ଣ କହୁଛି ଦେଖ, ଅଟୋ ଡ୍ରାଇଭର ବାହା ହେଉଛନ୍ତି, କାହାକୁ ବାହା ହେଉଛନ୍ତି ଦେଖ। ପ୍ରଥମେ ଦେଖନ୍ତୁ, ଦେଖ ଦେଖ, ଜଷ୍ଟ ଏ ଭିଡ଼ିଓଟା ଗୋଟେ ଦେଖ। ଇଏ ହେଉଛି ଦୁନିଆ। ଆମମାନଙ୍କୁ ଏଇ ଟାଇପ୍ର ସମ୍ମାନ ମିଳୁଛି, ତଥାପି ଆମେ ବାହା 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 କରୁଛନ୍ତି। ବାହା ବାହା କରିକିରି ଆମେ ପତାକା ଫୁରଫୁର ହେଇକି ଉଡ଼ଉଛନ୍ତି, ଆମେ ସ୍ୱାଧୀନ, ଆମେ ସ୍ୱାଧୀନ। ଧିକ୍ ଏ ସମ୍ବିଧାନ, ଧିକ୍ ଏ ଓଡ଼ିଶା, ଧିକ୍ ଏ ଡ୍ରାଇଭର ଜୀବନ ବଞ୍ଚିବାର, ଧିକ୍ ଏ ଡ୍ରାଇଭର ଜୀବନ କରିବା। ସମସ୍ତେ ଭୋଗିବ। ଡ୍ରାଇଭର ପାଇଁ ଆପଣମାନେ ସମସ୍ତେ ଝୁରି ହେବେ ଆଉ ସମସ୍ତେ ଭୋଗିବ। Yes, just wait and watch.